ପିଲାମାନେ, 50ଟି ପ୍ରଶ୍ନ ତୁମର ଆସିବ, 50% ପ୍ରଶ୍ନ ଆସିବ, ଯେଉଁଟାକି MCQ ହେବ +2 ସେକେଣ୍ଡ ଇୟର୍ ପାଇଁ। ତେଣୁ ପ୍ରଥମ ପ୍ରଶ୍ନ ଦେଖିବା ଚାଲନ୍ତୁ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। କେତେ ସୁନ୍ଦର ପ୍ରଶ୍ନ ପିଲାମାନେ। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? 2020 ମସିହାରେ ଆସିଥିଲା ଭୋକେସନାଲରେ ପିଲାମାନେ। କ ଇଂଲଣ୍ଡର ମହାରାଣୀ କହିଥିଲେ, ଖ ଉତ୍କଳର ଗଜପତି, ଗ ବିଶ୍ୱବିଜୟୀ ସିକନ୍ଦର, ଘ ସମ୍ରାଟ ଅଶୋକ। କିଏ କହିଥିଲେ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ? ଏତେ ଧରାଖଣ୍ଡ ଜିତି ଯାଇଥିଲେ ଯେ ଆଉ ଧରାଖଣ୍ଡ ନାହିଁ ଜିଣିବାକୁ ବୋଲି କହିଥିଲେ। ଦେଖିବା ପ୍ରଶ୍ନର ଉତ୍ତର କ'ଣ ଅଛି ପିଲାମାନେ। କ'ଣ ଉତ୍ତର ଦେଉଛ ଦେଖିବା। ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ଆନ୍ସର ହେଉଛି କ'ଣ ନା ବିଶ୍ୱ ବିଜୟୀ ସିକନ୍ଦର। ବିଶ୍ୱ ବିଜୟୀ ସିକନ୍ଦର କହିଥିଲେ କ'ଣ? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। ତେଣୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ବି କୁହନ୍ତି, ସିକନ୍ଦର ବି କହନ୍ତି, ସେ ହିଁ କହିଥିଲେ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ପିଲାମାନେ, କ'ଣ ହେଇଥିବ? ରାଜା ପ୍ରଜାଙ୍କୁ କ'ଣ ନା ଶୋଷଣ କରୁଛନ୍ତି ଆଜିକାଲି, ନାଇଁ କି? 2020 ମସିହା କମର୍ସରେ ଆସିଥିଲା। କୁକୁର ବିରାଡ଼ି ଭଳି, ସାପ ବେଙ୍ଗ ଭଳି, ବାଜ ପାରା ଭଳି, ଆଉ ସିଂହ ଶୃଗାଳ ପରି, ନାଇଁ କି? ତା କ'ଣ ହେବ ନା ଏଇ ଯେଉଁ ରାଜା ପ୍ରଜାଙ୍କୁ ଶିକାର କରୁଛନ୍ତି, ପ୍ରଜାଙ୍କୁ କ'ଣ କରୁଛନ୍ତି? ଶୋଷଣ କରୁଛନ୍ତି। ତେଣୁ କାହା ସହିତ ତୁଳନା କରାଯାଇଛି? କୁକୁର ବିରାଡ଼ି ନା ସାପ ବେଙ୍ଗ ନା ବାଜ ପାରା ନା ସିଂହ ଶୃଗାଳ? କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ବାଜ ପାରା। ଏ ବାଜ ପାରା ଭଳିଆ ରାଜା ପ୍ରଜାଙ୍କ ସମ୍ପର୍କ ହୋଇଛି ବୋଲି କବି ଏଠି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? 2020 ସାଇନ୍ସରେ ଆସିଥିଲା। କ'ଣ ପାପାର୍ଜିତ, ପାପର ଅର୍ଜିତ ଧନରେ କ'ଣ ଅର୍ଜନ କରୁଛ? କ'ଣ ଅର୍ଜନ କରିବ ପିଲାମାନେ? ପାପାର୍ଜିତରୁ କ'ଣ ଅର୍ଜନ କରିବ? କ ପୁଣ୍ୟ ନା ହେବନି, ଖ ପାପ, ଗ ଧର୍ମ, ଘ ଯଶ। କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ କୁହ? ଆନ୍ସର ପାପାର୍ଜିତରୁ ଧନରୁ କ'ଣ ହେବ? ପାପ ଉନ୍ନତ ହେବ, ନାଇଁ କି? ତେଣୁ ପାପ ଅର୍ଜନ ହେବ, ତେଣୁ ପାପ ହିଁ ଅର୍ଜନ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? 2020 ଆର୍ଟ୍ସରେ ଆସିଥିଲେ ପିଲାମାନେ। ସଂସାର ବାରିଧି ମାନେ, ବାରିଧି ମାନେ ଏଠି ସମୁଦ୍ର। ଏଇ ଯେଉଁ ସଂସାରକୁ ଗୋଟେ ସମୁଦ୍ର ସହିତ ତୁଳନା କରାଯାଇଛି, ସେଇଥିରେ କ'ଣ ବିଧି ଗଢ଼ିଛନ୍ତି ତାକୁ ତରିବା ପାଇଁ? ତାକୁ ତରିବା ପାଇଁ ବା ତାକୁ ପାର ହେବା ପାଇଁ କ'ଣ ଗଢ଼ିଛନ୍ତି? କ ଧର୍ମପୋତ, ଖ କର୍ମପୋତ, ଗ ଭକ୍ତି ପୋତ, ଘ ଜ୍ଞାନ ପୋତ। କ'ଣ ହେବ ପିଲାମାନେ ଆନ୍ସର କ'ଣ? ଫଟାଫଟ କୁହ, ଫଟାଫଟ କୁହ। ତ ଆନ୍ସର ହେଉଛି କ'ଣ ନା ଧର୍ମପୋତ। ଏଇ ଧର୍ମର ପୋତ ବା ନା ବା ନୌକା ବା ଜାହାଜ ତିଆରି କରିଛନ୍ତି ବିଧି ବା ଭଗବାନ। ସଂସାର ବାରିଧିକୁ ତରିବା ପାଇଁ ଏଇ ଧର୍ମପୋତ ତିଆରି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? 2019 କମର୍ସ ଆସିଥିଲା ପିଲାମାନେ। ତେଣୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? କେଶରୀ ଔରସ ମାନେ ସିଂହ। ସିଂହ ଔରସରୁ ତମେ ଜନ୍ମ ହେଇଛ ସିନା ଜନ୍ମିତ, କିନ୍ତୁ କ'ଣ ଜନ୍ମ ହେଇଛ ସିଂହ ଔରସରୁ ନାଇଁ? ତେଣୁ କ'ଣ କହିଛନ୍ତି କବି ଏଠାରେ? କ ଶ୍ୱାନ, ଖ ବାଘ, ହାତୀ ନା ସିଂହ। ଶ୍ୱାନ, ବାଘ, ହାତୀ, ସିଂହ। ଏଠି ଶ୍ୱାନ ମାନେ କୁକୁର। ତେଣୁ କ'ଣ ଜନ୍ମ ହେଇଛନ୍ତି? କେଶରୀ ଔରସରୁ ଜନ୍ମ ହେଇଛନ୍ତି। କ'ଣ ନା ତମେ କେଶରୀ ଔରସରୁ ଜନ୍ମ ହେଇ, ସିଂହ ଔରସରୁ ଜନ୍ମ ହେଇ ତମେ ହେଉଛ ଶ୍ୱାନ ବୋଲି ଗାଳି ଦେଇଛନ୍ତି। ତମେ ହେଉଛ ଶ୍ୱାନ ବୋଲି କ'ଣ କବି ଏଠି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଇ ପ୍ରଶ୍ନ ନମ୍ବରକୁ ଦେଖିବା ଦରକାର ନାହିଁ, ଆମେ ବାଛିକି ଆଣିଛୁ କ୍ୱେଶ୍ଚନ୍। ତେଣୁ ପ୍ରଶ୍ନକୁ ଦେଖ ଏବଂ ବୁଝ ଏବଂ ଆନ୍ସର କର। ଦେଖ, ରାମଚନ୍ଦ୍ରଙ୍କର ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ଦୀକ୍ଷିତ ହୋଇଥିଲେ, ବିକ୍ଷିତ ହୋଇଥିଲେ? ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ବିକ୍ଷିତ ହୋଇଥିଲେ? 2020 ଆର୍ଟ୍ସ ଆସିଥିଲା ପିଲାମାନେ। କ ନବବଧୂ, ଖ ନବପତ୍ନୀ, ଗ ନବବାମା, ଘ ନବଜାୟା।
ପୋଏମ୍ରେ, କବିତାରେ କ'ଣ ଅଛି ପିଲାମାନେ? ତେଣୁ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କହିଦିଅ। ଆନ୍ସର୍ କ'ଣ ହେବ ନା ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ଦୀକ୍ଷିତ ହୋଇଥିଲେ? ସେ ହେଉଛନ୍ତି ନବବାମା। ସେ ହେଉଛନ୍ତି ନବବାମା, ନୂଆ ପତ୍ନୀ ନବବାମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ସେଇ ଯେଉଁ ଗତ ଦୁଃଖର କାହାଣୀ ଶୁଣାଉଛନ୍ତି, ସେଇ ଶୁଣେଇଲା ବେଳକୁ କ'ଣ ସତୀ ସୀତା ସେ କାନ୍ଦୁଛନ୍ତି, କ୍ରନ୍ଦନ କରୁଛନ୍ତି। ଆରେ, କିଏ ଶୁଣଉଛି? କିଏ ଶୁଣଉଛି? ହଁ, ତେଣୁ 2019 ସାଇନ୍ସରେ ଆସିଥିଲା ପିଲାମାନେ। କ ବାଲ୍ମୀକି, ଖ ସୀତା, ଗ ଶିଶୁଦୟ, ଘ ଆଶ୍ରମବାସୀ। ଶୁଣଉଛନ୍ତି ତ କିଏ ପିଲାମାନେ? ଶୁଣଉଛନ୍ତି ଏଇ ଶିଶୁଦୟ ଶୁଣଉଛନ୍ତି। ଶିଶୁଦୟ କିଏ? ଶିଶୁ କିଏ ନା ଲବ ଆଉ କୁଶ। ଏ ଲବ କୁଶ ଦୁହେଁ ପୁତ୍ର ଦ୍ୱୟ, ସୀତାଙ୍କ ପୁତ୍ର ଦ୍ୱୟ, ଏ ଦୁହେଁ ଗତ ଦୁଃଖର କାହାଣୀ ଶୁଣଉଛନ୍ତି। ଏ ଯେଉଁ ଗତ ଦୁଃଖର କାହାଣୀ ଶୁଣଉଛନ୍ତି, ସେ ଶୁଣି ସେ ସୀତା କ୍ରନ୍ଦନ କରୁଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମ କାଳରୁ କ'ଣ ଜାଣନ୍ତି ନାହିଁ? ଏ ଯେଉଁ ଦୁଃଖିନୀ ବା ସୀତାଙ୍କର ପୁତ୍ରଦ୍ୱୟ ଜନ୍ମ କାଳରୁ କ'ଣ ଜାଣନ୍ତି ନାହିଁ? ଜନ୍ମ ହୋଇଛନ୍ତି ସିନା, କିନ୍ତୁ ଜାଣନ୍ତି ନାହିଁ। କ'ଣ ନା କ ମାତୃସ୍ନେହ, ଖ ରାଜ୍ୟ ଭୋଗ, ଗ ଭାତୃସ୍ନେହ, ଘ ପିତୃ ଅନୁରାଗ। କ'ଣ ହେବ ପିଲାମାନେ? ମାତୃସ୍ନେହ ନା ରାଜ୍ୟ ଭୋଗ ନା ଭାତୃସ୍ନେହ ନା ପିତୃ ଅନୁରାଗ? ନାଇଁ, ସେ ଜନ୍ମରୁ ସେମାନେ ମାତୃସ୍ନେହ ତ ପାଇଛନ୍ତି, କିନ୍ତୁ କ'ଣ ଜାଣନ୍ତି ନାହିଁ କୁହାହେଇଛି। ରାଜ୍ୟଭୋଗ, ରାଜ୍ୟଭୋଗ କ'ଣ ଜନ୍ମରୁ କେହି କରେ? ନା ଭାତୃସ୍ନେହ, ଭାତୃସ୍ନେହ ତ ପାଇଛନ୍ତି ଦୁଇ ଭାଇ। ତେଣୁ ଆନ୍ସର କ'ଣ ହେବ? ପିତୃ ଅନୁରାଗ। ସେମାନେ ପିତା ରହିଲେ ଅଯୋଧ୍ୟାରେ, ତେଣୁ ପିତୃ ଅନୁରାଗ ସେ ଜାଣିନାହାନ୍ତି ବୋଲି କୁହାଯାଇଛି। ତେଣୁ ପରବର୍ତ୍ତୀ ପ୍ରଶ୍ନ, ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ବୈଦେହୀ କିଏ ପିଲାମାନେ? ବୈଦେହୀ ହେଉଛନ୍ତି ସୀତା। ତେଣୁ କାହିଁକି ନା ବିଦେହର କନ୍ୟା ଥିଲେ, ବିଦେହ ରାଜ୍ୟର କନ୍ୟା ଥିଲେ, ତାଙ୍କୁ ବୈଦେହୀ କୁହାଯାଉଥିଲା। ତ ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? କ'ଣ ମଣିବ? କ ସ୍ୱପନ, ଖ କୁହେଳି, ଗ ମରିଚିକା, ଘ ସ୍ମୃତି। ଯଦି ପିଲାମାନେ ସେ ପୋଏମ୍ଟିକୁ, କବିତାଟିକୁ ପଢ଼ିଥିବ, ତାହେଲେ ନିଶ୍ଚୟ ତୁମେ ଭଲ ଭାବରେ କରିପାରିବ। କ'ଣ ନା କ'ଣ ଆନ୍ସର୍ ହେବ? ନା ସ୍ୱପନ, ନା କୁହେଳି, ନା ମରିଚିକା, ନା ସ୍ମୃତି? କ'ଣ ନା ବୈଦେହୀ କହିଛନ୍ତି ଯେ ମୋର ପ୍ରଣୟକୁ, ବୈଦେହୀର ପ୍ରଣୟକୁ କ'ଣ ମଣିବ? ସ୍ୱପନ ମଣିବ। କ'ଣ ମଣିବ? ସ୍ୱପନ ମଣିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୟନର ଜଳେ କ'ଣ ଧୌତ ହେଉଥାଏ? 2019 କମର୍ସରେ ପଡ଼ିଥିଲା। ନୟନର ଜଳେ କ'ଣ ଧୌତ ହେଉଥାଏ? କ'ଣ ଧୌତ ହେଉଥାଏ ପିଲାମାନେ? କ ପତ୍ର, ଖ ଗଣ୍ଡଦେଶ, ଗ ଆଖି, ଘ ବସନ। କ'ଣ ହେବ? ପତ୍ର, ଗଣ୍ଡଦେଶ, ଆଖି, ବସନ। ନୟନର ଜଳେ କ'ଣ ଧୌତ ହେଉଥାଏ? କ'ଣ ନା ଯେ ଯେଉଁ କ୍ରନ୍ଦନ କରୁଛନ୍ତି ଏବଂ ଲେଖୁଛନ୍ତି, କ'ଣ ନା ଚିଠି ଲେଖୁଛନ୍ତି, ସେଟା କ'ଣ କୁହାଯାଏ? ପତ୍ର ଲେଖୁଛନ୍ତି। ଏଇ ପତ୍ର ଯେଉଁ ଲେଖୁଛନ୍ତି ପିଲାମାନେ, ସେ ପତ୍ରଟି ତାଙ୍କ ନୟନ ଜଳରେ ଧୋଇ ଯାଉଛି ବା ଧୌତ ହେଉଛି ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଠାରୁ ଦୂତ ଆସିଅଛି? ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ଦରକାର ନାହିଁ। କେଉଁଠାରୁ ଦୂତ ଆସିଅଛି? କେଉଁଠାରୁ ଦୂତ ଆସିଅଛି? 2020 ସାଇନ୍ସରେ ଆସିଥିଲା ପିଲାମାନେ, ରିପିଟ୍ କରିପାରେ ପ୍ରଶ୍ନ। ଏଥର 50ଟି ପ୍ରଶ୍ନ ଆସିବ ତୁମର। କ ସ୍ୱର୍ଗରୁ, ଖ ଶତାବ୍ଦୀର ସିଂହଦ୍ୱାରରୁ, ଗ ରାଜପ୍ରସାଦରୁ, ଘ ଆଲୋକ ରାଜ୍ୟରୁ। ଯଦି ପିଲାମାନେ ତୁମେ ପଢ଼ିଥିବ ପୋଏମ୍ଟି, ନିହାତି ଆନ୍ସର୍ କରିପାରିବ। ତେଣୁ କେଉଁଠାରୁ ଦୂତ ଆସିଅଛି? ସ୍ୱର୍ଗରୁ ନା ଶତାବ୍ଦୀର ସିଂହଦ୍ୱାରରୁ ନା ରାଜପ୍ରସାଦରୁ ନା ଆଲୋକ ରାଜ୍ୟରୁ? କ'ଣ ହେବ ପିଲାମାନେ? ଆନ୍ସର୍ ହେଉଛି କ'ଣ ନା ଶତାବ୍ଦୀର ସିଂହଦ୍ୱାରରୁ, ଶତାବ୍ଦୀର ସିଂହଦ୍ୱାରରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? 2019 କମର୍ସରେ ଆସିଥିଲା। କ ଶତାବ୍ଦୀର, ଖ ରାଜାଙ୍କର, ଗ ସମ୍ରାଟଙ୍କର, ଘ ରାଣୀଙ୍କର। ଟିକିଏ ଓଲଟିକି ପ୍ରଶ୍ନ ଦେଇଦେଇଛି ସେଇ ପୂର୍ବ ପ୍ରଶ୍ନଟି ପିଲାମାନେ। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। ତାହେଲେ କ'ଣ ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ।
କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? 2019 ସାଇନ୍ସରେ ଆସିଥିଲା ପିଲାମାନେ। ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାରର। କ'ଣ ହେବ ପିଲାମାନେ? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାରର। ତେଣୁ କବି କ'ଣ କହିଛନ୍ତି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦେଇଛନ୍ତି? କବି କହିଛନ୍ତି, ଏ ଯେଉଁ ଦାସତ୍ୱର, ଏ ଯେଉଁ ଦାସତ୍ୱ ହେଇ ଆସିଛ, ବହୁ ଦିନ ଧରି ତୁମେ ଦାସତ୍ୱର ଶିକାର ହେଇଛ, ତେଣୁ ସେଇ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦେଇଛନ୍ତି କବି ଏଠି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କ ପାପୀର, ଖ ପୀଡ଼ନର, ଗ ଭସ୍ମର, ଘ କୃଷର। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପାପୀର ନା ପୀଡ଼ନର ନା ଭସ୍ମର ନା କୃଷର? କ'ଣ ହେବ ପିଲାମାନେ? କ'ଣ ନା ଏଇ ଯେଉଁ ଦିନ, ଏଇ ଯେଉଁ ବହୁ ଦିନ ଧରି ଏ ଯେଉଁ ପୀଡ଼ନ, ଦାସତ୍ୱର ପୀଡ଼ନ, ସେ ପୀଡ଼ନକୁ ଉଚ୍ଛେଦ କରିବା ବା ନିର୍ମୂଳ କରିବା ପାଇଁ କବି କହିଛନ୍ତି। ତାପରେ ଦେଖିବା, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? କ କୃଷର ସାଧନା, ଖ ପୀଡ଼ନ, ଗ ଉତ୍ପୀଡ଼ନ, ଘ ଭସ୍ମ। କ'ଣ ହେବ ପିଲାମାନେ? କୃଷର ସାଧନା ନା ପୀଡ଼ନ ନା ଉତ୍ପୀଡ଼ନ ନା ଭସ୍ମ? କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ତେଣୁ କବି କ'ଣ ଆହ୍ୱାନ ଦେଇଛନ୍ତି? କବି କହିଛନ୍ତି, ଏଇ ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ତେଣୁ ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ସେ ପୀଡ଼ନକୁ ସମାପ୍ତ କରିବାକୁ ଦେଇଛନ୍ତି, ଆଉ ସେଇ ଯେଉଁ ଦାସତ୍ୱ ଅଛି, ସେ ଦାସତ୍ୱ ବିରୁଦ୍ଧରେ କ'ଣ ସ୍ୱର ଉତ୍ତୋଳନ କରିବାକୁ କହିଛନ୍ତି। ତେଣୁ ପିଲାମାନେ, ଏଇଠି ଭିଡ଼ିଓ ରଖୁଛି। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ସମସ୍ତଙ୍କୁ ସେୟାର କରିବ। ସମସ୍ତେ 100 ରଖିକି ଆସନ୍ତୁ। MIL ଓଡ଼ିଆରେ ବହୁତ ଆଗକୁ ଯାଆନ୍ତୁ। ସମସ୍ତେ କରିପାରିବ ପିଲାମାନେ, ସମସ୍ତେ 100 ରଖିପାରିବ। ଟାର୍ଗେଟ୍ ନେଇ ଆଗକୁ ଯାଅ ଆଉ 50ରୁ 50 ରଖିବ MCQ ପ୍ରଶ୍ନରେ। ବହୁତ ବହୁତ ଧନ୍ୟବାଦ। Thank you very much.